ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ ଆଉ କଳା ସଂସ୍କୃତି, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେସବୁ କଥାକୁ ନେଇ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଥାଏ। ଆଜି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ଆଣିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଓ କେବେ ହୋଇଥିଲା ଆଉ ତାଙ୍କୁ ମୃତ୍ୟୁ ବେଳକୁ କେତେ ବର୍ଷ ହୋଇଥିଲା। ଦେଖନ୍ତୁ, ବର୍ତ୍ତମାନ କଳିଯୁଗ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଏକ ଅବତାର ଅଟେ। ସେ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ ଆଉ ସେଇ ସମୟରେ ସେ କଂସକୁ ବଧ କରିଥିଲେ ଆଉ ଦେବକୀଙ୍କ ଜନ୍ମ କୋଳରୁ ଜନ୍ମ ନେଇଥିଲେ, କିନ୍ତୁ ପାଳିତ ହୋଇଥିଲେ ଯଶୋଦାଙ୍କ କୋଳରେ। ଆଉ ଏଭଳି ଅନେକ କଥା ଅଛି ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କହିଲେ ସରିବନି। ସେ ଭାଦ୍ରବ ମାସ କୃଷ୍ଣପକ୍ଷ ମଧ୍ୟରାତ୍ରିରେ ଜନ୍ମ ହୋଇଥିଲେ। ସେ ଏକ ଶବର ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ତାଙ୍କ ପାଦରେ ଧନୁଶର ବାଜିବା ଦ୍ୱାରା ସେ ମୃତ୍ୟୁବରଣ କରିଥିଲେ। ଏହା ତାଙ୍କୁ ଏକ ଅଭିଶାପ ହୋଇଥିଲା। ତେବେ ଆଜିର ଭିଡ଼ିଓରେ ମୁଁ ଆଣିଛି ଯେ ତାଙ୍କୁ ମୃତ୍ୟୁ ବେଳକୁ କେତେ ବର୍ଷ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ପାଖାପାଖି 119 ବର୍ଷ ହୋଇଥିଲା, କିନ୍ତୁ ସେହି ସମୟରେ ମୃତ୍ୟୁ ବେଳକୁ ତାଙ୍କର ବୃଦ୍ଧ ହେବାର କୌଣସି ମଧ୍ୟ ଲକ୍ଷଣ ପରିଲକ୍ଷିତ ହେଉନଥିଲା। ସେ ସମୟରେ ମଧ୍ୟ ଯୁବାବସ୍ଥା ଭଳି ଦେଖାଯାଉଥିଲେ ଆଉ ସିଏ ସେତିକି ବେଳେ ମୃତ୍ୟୁବରଣ କରିଥିଲେ। ଭଗବାନ ମଧ୍ୟ ସେହି ସମୟରେ ମୃତ୍ୟୁବରଣ କରିଥିଲେ। ଯେହେତୁ ମର୍ତ୍ତ୍ୟମଣ୍ଡଳରେ ଦେହ ହୋଇ ଦେବତା ସୁଦ୍ଧା ହେଲେ ମରେ, ଏଣୁ ସେହି ସମୟରେ ସେ ତାଙ୍କର ବି ମାନବ ଅବତାର ମଧ୍ୟ ଜନ୍ମ ଧାରଣ କରିଥିଲେ ବୋଲି ଚଳେ। ଆଉ ଏଭଳି ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ, ସତ୍ୟଯୁଗ, ସବୁ ଯୁଗକୁ ନେଇ ଭଗବାନଙ୍କର ଅନେକ କଥା ଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବେ। ଆଗକୁ ଏହିଭଳି ଭଗବାନ ଶ୍ରୀକୃଷ୍ଣଙ୍କର ତଥ୍ୟକୁ ନେଇ ଆହୁରି ଅଧିକ ସମୟର ଭିଡ଼ିଓ ମୁଁ ଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେଉଁ ଭଳିଆ ଟାଇପ୍ର ମୁଁ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।